ହାଏ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଦେଖନ୍ତୁ, ମୋ ଝିଅ ଏଇଠି ବସିକି କ'ଣ କରୁଛି? ରସୁଣ ଛଡ଼ଉଛି, କାହିଁକିନା ରସୁଣରେ ବହୁତ ସାରା ପୋକ ଏବେ ଆସୁଛି। ତେଣୁକରି ରସୁଣକୁ ଛଡ଼େଇବାକୁ ପଡ଼ୁଛି। ଛଡ଼େଇକି ରଖିଦେଉଛି, ରଖିଦେଲେ କରିବାକୁ ସୁବିଧା। ଏଇଠି ବସିକି ନୋବିତା ଦେଖୁଛି, ତାର ଡୋରେମନ୍ ନୋବିତା, ଏଇଟା ହେଲା ଫେଭରାଇଟ୍ ଚ୍ୟାନେଲ୍। ଆଉ କିଚେନରେ କ'ଣ ହେଉଛି ସବୁ ଦେଖିବା। ଏଠି କିଚେନରେ ମୋର ଏଠି ଅଣ୍ଡା ସିଝା ହେଇକି ରହିଛି, ଅଣ୍ଡା ସିଝା ହେଇକି ରହିଛି, ଅଣ୍ଡା ତରକାରୀ ହେବ। ଆଉ ଏଠି ମାଛ ଭଜା ହେଇକି ରହିଛି, ମାଛ ତରକାରୀ ହେବ ମୋ ପାଇଁ। ଆଉ ସବୁ କ'ଣ? ଏଠି ଭାତ ଫୁଟୁଛି ଆଉ ଭାତ ହେଇଗଲାଣି। ଭାତ ହେଇସାରିଲା ପରେ ଅଣ୍ଡା ତରକାରୀ କରିବି, ମାଛ ତରକାରୀ କି ଫ୍ରାଏ ଯାହା ହେଲେ ଗୋଟେ କରିବି ଆଉ ମୋ ପାଇଁ। ଆଉ ଏଠି ଆମ ଜ୍ୟାକ୍ କ'ଣ କରୁଛି? ଭୁକୁଛି, କାହିଁ ଭୁକୁଛି ଦେଖିବା। ଆରେ ହେ, ଗେଟ୍ ବାହାରେ ଆମର ଗାଈ ଗୋରୁ ଆସିକି ବୁଲୁଛନ୍ତି, ଷଣ୍ଢ ଏଠି ଗୋଟେ ବୁଲୁଛି, ସେଥିପାଇଁ ସେ ଭୁକୁଛି। ଚାଲନ୍ତୁ। ହେଇ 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 ହେଇ, ଯା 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 ଯା। ଆମ ଘର ବାହାରର ଭିଉ ଦେଖନ୍ତୁ। ଏଠି ଆମ ଘର ପାଖରେ ଖାଲି ପ୍ଲଟ୍ ସବୁ ପଡ଼ିଛି। ଆଉ ବର୍ଷା ଦିନେ ସବୁ ତ ଖାଲି ପ୍ଲଟ୍ ଗୁଡ଼ା ପାଣି ଜମା ହେଇକି ରହେ। ଆଉ ଯା, ପଳେଇ ଆଉଛନ୍ତି ସବୁ ଇଆଡ଼େ। ଏଇଠି ଆମର ବାର୍ଡ଼ସ୍ ମାନେ ଦେଖନ୍ତୁ, ବାର୍ଡ଼ସ୍ ସବୁ କ'ଣ କରୁଛନ୍ତି, ବସିଛନ୍ତି। ଆମର ଏଠି ବାର୍ଡ଼ ରଖିଛୁ। ଆକୁ ଆପଣ କେଉଁ ବାର୍ଡ଼ କହୁଛନ୍ତି ମୁଁ ଜାଣିନି। କିଏ କହୁଛି ଲଭ୍ ବାର୍ଡ଼, କିଏ କ'ଣ ଆଉ କ'ଣ କହୁଛନ୍ତି। ଆପଣ କାହିଁ ମୁହଁ ଶୁଖେଇକି ବସିଛନ୍ତି? କ'ଣ ହେଇଛି? ଆପଣ ଭୋକ କଲାଣି ଆପଣଙ୍କୁ? ଆଚ୍ଛା, ଦିଆହେବ ଆପଣଙ୍କୁ ଖାଇବାକୁ। ମୋ ବେବି, ମୋ ଧନକୁ ଭୋକ କଲାଣି, ଜଲ୍ଦି ଜଲ୍ଦି ଖାଇବା ପାଇଁ ଦେଇଦେବା। କଡ଼େଇ ବସେଇଦେଲି, ଅଣ୍ଡା ତରକାରୀ କରିବା ଏବେ। ସୋରିଷ ତେଲ ଟିକେ ପକେଇଦେଲି, ଅଣ୍ଡାଟାକୁ ଫ୍ରାଏ କରିଦେବା। ଅଣ୍ଡାଟାକୁ ସିଝେଇକି ଛଡ଼େଇକି ରଖିଦେଇଛି, ପକେଇଦେବା। ୱାଓ, ତେଲ ଛିଟିକିଲା ଲୋ ଚାରିଆଡ଼େ। ଅଣ୍ଡାଟାକୁ ଫ୍ରାଏ କରି ରଖିଦେଲି। ତାପରେ ଏଇ ତେଲରେ ଆମେ ଟିକେ ଆମର ତେଜପତ୍ର ପକେଇଦେବା। ଆଉ ପିଆଜ କାଟିକି ରଖିଛି, ପିଆଜ ପକେଇଦେବା। ଆଉ ଦେଇଯାଉଛି, ଡେରି ହେଇଯାଉଛି ଟ୍ୟୁସନ୍, ସତ ରହୁଛି। ଜଲ୍ଦି ଜଲ୍ଦି କି କରିଦେବା ଅଧଘଣ୍ଟାରେ, ଅଧଘଣ୍ଟା ବି ହେବନି, 15-20 ମିନିଟ୍ ଭିତରେ ହେଇଯିବ ଅଣ୍ଡା ତରକାରୀ। ମୋ ଝିଅ ଖାଇବ, ତାପରେ ଟ୍ୟୁସନ୍ ଯିବ। ଆମର ପିଆଜଟା ଫ୍ରାଏ ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ଅଦା ରସୁଣ ଟିକେ ଦେଇ ଦେଇକି ତାକୁ ଟିକେ ଭଲକି ଫ୍ରାଏ କରିଦେବା। ତାପରେ ଆଉ ଟିକେ କ'ଣ ପଡ଼ିବ? ସେ ମସଲା ସବୁ ପକେଇବା। ମସଲା ପଡ଼ିବ। ତାପରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ହେଲା ନା କ'ଣ? ପକେଇଦେବା ଲଙ୍କାଗୁଣ୍ଡ?
ହଁ।
ଆଚ୍ଛା, ହଉ। ରାଗ କମ୍ ଖାଇବୁ ନା ଅଧିକା ଖାଇବୁ?
ମୁଁ କମ୍ ଖାଇବି।
ତୋ ପାଇଁ ଅଧିକା ରାଗ କରିବି। ହଉ, ତାପରେ ତ ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତାପରେ କ'ଣ କରିବା? ଆମର ଟମାଟୋ ପିଉରି କରିକି ରଖିଛି, ତାକୁ ପକେଇଦେବା।
ମୋର ଲେଟ୍ ହେଲାଣି।
ଓକେ, ଓନ୍ଲି 10 ମିନିଟ୍ସ। ମସଲା ରେଡ଼ି ହେଇକି ଅଛି, ହେଇଗଲାଣି। ଆଉ ଆଳୁ ସିଝା ହେଇକି ବି, ବଏଲ୍ କରାହେଇକି ବି ଅଛି। ଯେଉଁଟା ବୁଝିବୁ, ବଏଲ୍ ବୁଝିପାରିବୁ ଯଦି ବୁଝିବୁ, ନହେଲେ ସିଝା ବୁଝିପାରିଲେ ସିଝା ବୁଝିବୁ। ଯେଉଁଟା ବୁଝିପାରିବୁ, ରେଡ଼ି ହେଇକି ସବୁ ଅଛି। ଖାଲି ଟିକେ ମସଲାଟା ହେଇଗଲେ ରେଡ଼ି ଓକେ। ଆଉ ତାପରେ ଡାଲଚିନି ପାଉଡ଼ର ଟିକେ ପକେଇଦେବା। ତାପରେ ଚିକେନ୍ ପାଉଡ଼ର ଟିକେ ପକେଇଦେବା। ହେଇଗଲା। ଏଇ ସିଝା ଆଳୁଟା ପକେଇଦେବା। ସିଝିଛି, ଜଷ୍ଟ ଟିକେ ଫ୍ରାଏ କରିଦେବା। ଆଉ ମସଲା ଟିକେ ଟିକେ ଲଟପଟ ଲଟପଟ ଟିକେ ହେଇଗଲେ ତାପରକୁ ଲୁଣ ଟିକେ ପକେଇଦେବା। ଏବେ ତାକୁ ଭଲସେ ଘାଣ୍ଟି ଦେବା। ମସଲା।
ଆଳୁ ପୁରା ରେଡ଼ି ହେଇଯାଇଛି, ଖାଲି ପାଣି ଦେଇ ଦେଇକି ଅଣ୍ଡାଟେ ପକେଇଦେବା। ଆଉ ଅଣ୍ଡା ତରକାରୀ ହେଇଗଲା। ମୁଁ ଯାଉଛି ମୋ ଝିଅକୁ ଭାତ ଦେଇଦେବି। ବଢ଼ିଆ କି ହେଇଯାଇଛି ଅଣ୍ଡା ତରକାରୀ। ମୋ ଝିଅର ଅଣ୍ଡା ତରକାରୀ ହେଇଗଲା, ଆଉ କିଛି ଦରକାର ନାହିଁ। ମାଛ ତରକାରୀ ନାହିଁ କି ଡାଲମା ଫାଲମା କିଛି ଦରକାର ନାହିଁ। ମୋ ଝିଅଙ୍କର ଅଣ୍ଡା ତରକାରୀ, ମୋର ଏଇଠି ମାଛ ଘାଣ୍ଟ ଆଉ ଡାଲି। ଆଉ ଏ ମୂଷାଟେ ବାଲ୍ଟିରେ ପଡ଼ିକି କେମିତି ଛୋଟ ଛୋଟ ହେଉଛି, ପଡ଼ିଯାଇଛି ଛୁଆ ମୂଷାଟେ, ଡେଉଁଛି କେମିତି ଦେଖନ୍ତୁ। ଆମ ଏଇଠି ଘର ପାଖରେ ଗୋଟେ ରାଇସ୍ ମିଲ୍ ଅଛି, ସେଥିପାଇଁ ଏଠି ଆମର ପ୍ରବଳ ମୂଷା ଆମ ଘରେ। ମୋ ଝିଅ ବର୍ତ୍ତମାନ ଟ୍ୟୁସନ୍ ଯାଉଛି ଖାଇସାରିକି। କି ହସ, ଇସ୍! ଆଉ ଟିକେ, ଆଉ ଟିକେ ମୁଁ ଦେଖେ। ଇସ୍, କ'ଣ କଲା ସେ! ବାଇ। ଏବେ 4ଟା ବାଜିଗଲାଣି। ମୋ ହବି ତ ଲଞ୍ଚ କରିବାକୁ ଆସିଲେନି, ଆଉ ଝିଅ ତ ଟ୍ୟୁସନ୍ ଯାଇଛି, ଆସିବ ଏଇନା 4ଟାରେ ଆସି ପହଞ୍ଚିବ। ଆଉ ମେଘୁଆ ପାଗ ଦେଇଛି, ଯେମିତି ପୁରା ଯେମିତି ଶୀତ ଦିନ ଭଳିଆ ପାଗ ପୁରା। ସକାଳୁ ବର୍ଷା ଫର୍ଷା କିଛି ନାହିଁ, କିନ୍ତୁ ପୁରା ଥଣ୍ଡା ଥଣ୍ଡା କୋହଲା ପାଗ କରି ରଖିଛି। ପାଗଟା ବଢ଼ିଆ ଲାଗୁଛି, ଆଉ ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ମୋର ଆଇଲା ଟ୍ୟୁସନରୁ, ବସିକି ମୋବାଇଲ ଦେଖୁଛି ପୁଣି। ହଁ, କ'ଣ କରିବୁ କ'ଣ? ଆସିଲେ ମୋବାଇଲ ଦେଖନ୍ତି, ମାମା ସାଙ୍ଗେ କଥାବାର୍ତ୍ତା ହୁଅନ୍ତିନି?
ପୁଣି ଯିବି, ଟାଇକଣ୍ଡ ଯିବି।
ହଁ, ଟାଇକଣ୍ଡ ପୁଣି 5ଟା ବେଳେ ଯିବ। କେତେ ପରିଶ୍ରମ କରୁଛି ପିଲା ଲୋକ।
ସେ କଥା କି ବୁଝୁଛି ନା?
ଇସ୍, କ'ଣ କହୁଛି! ହଁ।
ମୋବାଇଲ କଟିଗଲା ମୋର।
ତା ନାଁ ଖୁସି, କିନ୍ତୁ ସବୁବେଳେ ପୁରା ଖୁସି ରହୁଛି ଆଉ ନୁହଁ। ଏବେ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଇଭିନିଂ ୱାକ୍ କରୁଛି। ଆଉ ଇଭିନିଂ ୱାକ୍ କରି କରି ଅଧ ବାଟ ଯିବି, ତାପରେ ମୋ ଝିଅ ସିଆଡ଼ୁ ଆସୁଥିବ, ଝିଅ ସାଙ୍ଗରେ ପଳେଇ ଆସିବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।